ଆଜି ମୋ ସହିତ ଅଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ଦୁଇ ଜଣ ସାଧାରଣ ସମ୍ପାଦିକା ବାସନ୍ତୀ ହେମ୍ବ୍ରମ ମହୋଦୟା, ଶ୍ରୀମୟୀ ମିଶ୍ର ମହୋଦୟା। ଆଜି ସର୍ବପ୍ରଥମେ ବିଜୁ ଜନତା ଦଳ ତରଫରୁ ଆମ ପାଇଁ ଗୋଟିଏ ଭଲ ଦିନ ଯେ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଆଜି ସନ୍ଧ୍ୟାରେ ଓଡ଼ିଶାରେ ପାଦ ଦେବେ ଏବଂ ଆସନ୍ତାକାଲି ପହରଦିନ ଓଡ଼ିଶାରେ ରହିବେ। ଦଳ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ କରୁଛି, ତାଙ୍କର ଓଡ଼ିଶା ଆଗମନ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସେଇ ଅବସରରେ କେବଳ ରାଷ୍ଟ୍ରପତି ମହୋଦୟଙ୍କର ନୁହେଁ, କେନ୍ଦ୍ର ସରକାରଙ୍କର ଏବଂ ସମସ୍ତଙ୍କର ଗୋଟିଏ ଅତ୍ୟନ୍ତ ଆବେଗମୟ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ଇଂରେଜ ଶାସନ ସମୟରୁ ଭାଷାର ସୁରକ୍ଷା ଓ ଆନ୍ଦୋଳନ ପାଇଁ, ମର୍ଯ୍ୟାଦା ପାଇଁ ସଂଗ୍ରାମ କରିଆସିଛି ଏବଂ ସେ ସଂଗ୍ରାମରେ ପ୍ରଥମେ ସ୍ୱାଧୀନତା ପୂର୍ବରୁ ମଧ୍ୟ ଆମେ ବିଜୟ ହାସଲ କରିଥିଲେ। ସ୍ୱତନ୍ତ୍ର ପ୍ରଦେଶ, ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ସାରା ଭାରତରେ ହେବା ପୂର୍ବରୁ ଆମେ ପାଇଥିଲେ। ୟାପରେ ସମ୍ବିଧାନ, ସମ୍ବିଧାନ ପରେ ଭାରତରେ ଅନେକ ଗୁଡ଼ିଏ କଥା ଘଟିଛି, କିନ୍ତୁ ଭାଷାକୁ ନେଇ ଆମେ ଅନେକ ଆଲୋଚନା କରୁଛେ। କିନ୍ତୁ ଓଡ଼ିଶା ଗୋଟିଏ ଏଭଳି ରାଜ୍ୟ ଯେଉଁଥିରେ କି ଭାଷା ଦୃଷ୍ଟିରୁ ବିଭିନ୍ନ ଭାଷା ବ୍ୟବହାର କରୁଥିବା ଲୋକମାନଙ୍କର ଏଠି ସମାବେଶ ଅଛି। ଆମେ 4.5 କୋଟିରୁ ଅଧିକ ଲୋକ ହେଇଥିଲେ ମଧ୍ୟ ଆମ ଭିତରେ 1 କୋଟିରୁ ଅଧିକ ଲୋକ ଏପରି ଅଛନ୍ତି ଯେଉଁମାନେ ଲିଖିତ ବା କଥିତ ହେଉ, ସେମାନେ ନିଜ ମାତୃଭାଷାକୁ ଭିନ୍ନ ଢଙ୍ଗରେ ବ୍ୟବହାର କରନ୍ତି। ମୁଁ ସମ୍ବଲପୁରୀ କୋଶଳୀ କଥା କହୁଛି, ମୁଁ ହୋ ଭାଷା କଥା କହୁଛି, ମୁଁ ମୁଣ୍ଡାରୀ ଭାଷା କଥା କହୁଛି, ମୁଁ ଭୂମିଜ ଭାଷା କଥା କହୁଛି। ମୋଟାମୋଟି ଭାବରେ ଏ ପରିସଂଖ୍ୟାନ ଦେଖିଲେ ଏମାନଙ୍କର ଭାଷା କେବଳ ଯେ ପରିସଂଖ୍ୟାନ ଦୃଷ୍ଟିରୁ ଆମର ଦୃଷ୍ଟି ଆକର୍ଷଣ କରୁଛି ତା ନୁହେଁ, ଏ ଭାଷାର ମର୍ଯ୍ୟାଦା, ଏ ଭାଷାର ବ୍ୟବହାର ପଦ୍ଧତି, ଏ ଭାଷାକୁ ନେଇ ସେ ଏ ଭାଷାକୁ ବ୍ୟବହାର କରୁଥିବା ଲୋକମାନଙ୍କ ଭିତରେ ଏ ଭାଷା ପ୍ରତି ଥିବା ଶ୍ରଦ୍ଧା, ସମ୍ମାନ ଏବଂ ଆବେଗ ମଧ୍ୟ ଆମ ସମସ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ। ବହୁଦିନ ପୂର୍ବରୁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସିଛନ୍ତି। ଉପା ସରକାର ସମୟରେ ମଧ୍ୟ କରିଥିଲେ ଏବଂ 2014ରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ମଧ୍ୟ ଏ ସମ୍ପର୍କରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଅଛି ଯେ ଏଇ ଭାଷା ଗୁଡ଼ିକୁ ସେମାନଙ୍କର ଆବେଗ ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ ଏବଂ ଓଡ଼ିଶାର ବିବିଧତା ଦୃଷ୍ଟିରୁ ତାଙ୍କୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ, ଏଇଟ୍ ସିଡ୍ୟୁଲରେ ତାଙ୍କୁ ସାମିଲ କରାଯାଉ। ଆଜି ଆମେ ସେଇ ଦାବିକୁ ନେଇ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଲୋକମାନଙ୍କୁ ଏକଥା ଜଣାଇବାକୁ ଚାହୁଁଛୁ। ରାଜନୈତିକ ଦଳ ଯେଉଁମାନେ ନିର୍ବାଚନ ଆସେ ତା ପୂର୍ବରୁ ତାଙ୍କର ମ୍ୟାନିଫେଷ୍ଟୋରେ ଅନେକ କଥା କହନ୍ତି, କିନ୍ତୁ ଅନେକ ସମୟରେ ନିର୍ବାଚନ ସରିଗଲା ପରେ ସେ ସମ୍ପର୍କରେ କିଛି କରିବା ପାଇଁ ଚାହାନ୍ତି ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ତାଙ୍କର ନିର୍ବାଚନ ପ୍ରତିଶ୍ରୁତିରେ ଏସବୁ କଥା ଉଲ୍ଲେଖ କରିଥିଲେ। ଆମର ନିର୍ବାଚନ ଯେଉଁ ମ୍ୟାନିଫେଷ୍ଟୋ ଅଛି ସେଥିରେ ମଧ୍ୟ ଆମେ ଏକଥା କହିଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ହାତରେ ତ କ୍ଷମତା ନାହିଁ, ବାରମ୍ବାର ଏ ବିଷୟରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଉପା ସରକାର ସମୟରେ, ପରବର୍ତ୍ତୀ ସମୟରେ ରାଜନାଥ ସିଂ ଥିବା ସମୟରେ, ବର୍ତ୍ତମାନ ଏବେ ମଧ୍ୟ ଯେଉଁ ନୀତି ଆୟୋଗର ସଭା ହୋଇଥିଲା ସେତେବେଳେ ଓଡ଼ିଶା ତରଫରୁ ଏ ଦାବିକୁ ରଖାଯାଇଥିଲା। ଆପଣମାନଙ୍କର ସୂଚନା ନିମନ୍ତେ ମୁଁ କହିବାକୁ ଚାହୁଁଛି ଯେ ଏ ଦାବିଟା କେବଳ ଦାବି କରିଦେଲେ ହୁଏ ନାହିଁ, ଏଥିପାଇଁ ଗୋଟିଏ ବିଶେଷଜ୍ଞ କମିଟି ନିଯୁକ୍ତ କରାଯାଇଥିଲା। ସେମାନେ ଏହି ଭାଷା ଗୁଡ଼ିକର ପରିସଂଖ୍ୟାନ, ବ୍ୟବହାର ପଦ୍ଧତି ଏବଂ ଆବେଗ ସମ୍ପର୍କରେ ସବୁ ଆଲୋଚନା କରି ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ଅନୁକୂଳ ମତ ମଧ୍ୟ ଦେଇଛନ୍ତି। ତେଣୁ ଏଇଟ୍ ସେଡ୍ୟୁଲରେ ସାମିଲ ହେବା ପାଇଁ ଆମର ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ଅଛି, ଆମ ତରଫରୁ ଆମେ ତାକୁ ସବୁ ପାଳନ କରିଛୁ। କେନ୍ଦ୍ର ସରକାରଙ୍କର କେବଳ ନିଷ୍ପତ୍ତି ଅପେକ୍ଷାରେ ଆମେ ସମସ୍ତେ ଅଛୁ। ଯେହେତୁ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଆସୁଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ଦଳ ତରଫରୁ ତାଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ଭେଟି ରାଷ୍ଟ୍ରପତିଙ୍କର ମଧ୍ୟ ସ୍ୱତନ୍ତ୍ର କ୍ଷମତା ଅଛି, ଏଭଳି ସମସ୍ୟା ସମ୍ପର୍କରେ ହସ୍ତକ୍ଷେପ କରି ନିଷ୍ପତ୍ତି ନେଇପାରିବେ। ତେଣୁ ଆଜି ଆପଣମାନଙ୍କ ଆଗରେ କେବଳ ଏତିକି ମୋର କହିବା କଥା ଯେ ଭାଷା ହିଁ ଜୀବନ, ଗଣତନ୍ତ୍ର ଏବଂ ଆମର ସାମ୍ବିଧାନିକ ବ୍ୟବସ୍ଥା ଭାଷା ବିନା ବଞ୍ଚିପାରିବ ନାହିଁ। ଲୋକ ଯେତିକି ଅଧିକ ନିଜର ଭାଷା ବ୍ୟବହାର କରିବେ, ସେତିକି ସମ୍ପୃକ୍ତି ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ବଢ଼ିବ ଏବଂ ଆମର ବ୍ୟବସ୍ଥାଟି ସେତିକି ସମୃଦ୍ଧ ହେବ। ତେଣୁ ଆପଣମାନଙ୍କୁ ଯେଉଁମାନେ ପ୍ରତିଦିନ ଭାଷାକୁ ବ୍ୟବହାର କରୁଛନ୍ତି, ଲୋକମାନଙ୍କ ପାଖରେ ଖବର ଆଉ ପଠାଇ ସୂଚନା ପ୍ରସଙ୍ଗକୁ ପହଞ୍ଚାଇବା ପାଇଁ ଭାଷା ସମ୍ପର୍କରେ ଅଧିକ କହି ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। କିନ୍ତୁ ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ, ଜଗନ୍ନାଥଙ୍କର ଦେଶ, ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ଭାଇ ଭଉଣୀଙ୍କ ଭାଷାଟିକୁ ଆମେ ଯଦି ମାନ୍ୟତା ଦେଇପାରିବା ନାହିଁ, ସମ୍ବଲପୁରୀ କୋଶଳୀ ଭାଷାକୁ ଯାହାକି ପ୍ରାୟ 75 ଲକ୍ଷ ଲୋକ ବ୍ୟବହାର କରନ୍ତି, ତାକୁ ଯଦି ସମ୍ମାନ ଦେଇପାରିବା ନାହିଁ, ତାହେଲେ ମୁଁ ଭାବିବି ଆମର ଯାହା କିଛି ସମସ୍ତଙ୍କୁ ସମାନ ଅଧିକାର ଦେବାର ଯେଉଁ, ସମସ୍ତଙ୍କୁ ସମ୍ମାନ ଦେବାର ଯେଉଁ କଥା ଆମେ କହୁଛୁ, ସେଥିରେ ଆମେ ପଛେଇ ଯିବା। ସେଇଥିପାଇଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯିବୁ ବୋଲି କହିବା ପାଇଁ ଏବଂ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାବି ବାରମ୍ବାର 2011 ମସିହା ପରଠାରୁ ହେଇ ଆସୁଛି କହିବା ପାଇଁ କହିଲି। ମୋ ସହିତ ଅଛନ୍ତି ବାସନ୍ତୀ ହେମ୍ବ୍ରମ ମହୋଦୟା, ସେ ହୋ ଭାଷାକୁ ବ୍ୟବହାର କରନ୍ତି। ତାଙ୍କ ମୁହଁରୁ ଆପଣ ଦ୍ୱିପଦ ହୋ ଭାଷା ଶୁଣିବେ। ତାପରେ ଶ୍ରୀମୟୀ ମ୍ୟାଡ଼ାମକୁ ତ ଆପଣ ଜାଣନ୍ତି, ସେ ସମ୍ବଲପୁରୀ କୋଶଳୀରେ ଆପଣଙ୍କୁ କିଛି କହିବାକୁ ଚେଷ୍ଟା କରିବେ।